ଆଜିର ଏଇ ଯେଉଁ ବାର୍ଷିକ ଅଧିବେଶନ ଥିଲା, ବାର୍ଷିକ ଅଧିବେଶନରେ ଆମର ପ୍ରତ୍ୟେକ ବର୍ଷ ମାଟ୍ରିକରେ ପାସ୍ କରିଥିବା ସମସ୍ତ ପିଲାଙ୍କୁ ଆମେ ପ୍ରୋତ୍ସାହନ ମେଧାବୀ ରାଶି ଦେବା ସହିତ ଏବେ 4 ବର୍ଷ ହେଲାଣି +2 ସାଇନ୍ସରେ ମଧ୍ୟ ଯେଉଁ ପିଲା ଶତକଡ଼ା 50%ରୁ ଅଧିକ ରଖିଥିବ, ତାକୁ ଆମର ପୂର୍ବତନ କେନ୍ଦ୍ର ସଭାପତି ମହୋଦୟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ ସେ ଡିକ୍ଲାର କରିଛନ୍ତି। 1000 ଟଙ୍କା ମଧ୍ୟ ସେ ପ୍ରତ୍ୟେକ ବର୍ଷ ଯେଉଁ ପିଲା ବାହାରୁଛି, ତାକୁ ମଧ୍ୟ ସେ ଦେଉଛନ୍ତି। ଏବଂ ଆମ ପୁଞ୍ଜ ତରଫରୁ ଆମେ ଏସବୁ ବାବଦରେ ଯାହା କିଛି ଆମର ପାଣ୍ଠି ଅଛି, ସେ ପାଣ୍ଠିରୁ ମଧ୍ୟ ଆମେ ସମସ୍ତ ପିଲାଙ୍କୁ, କେବଳ ଯେ 60% ରଖିଥିଲେ ପିଲା ପାଇବ ତାହା ନୁହେଁ, ଆମେ ଶେଷରେ ସମସ୍ତ ପିଲାଙ୍କୁ ଏବେ ପ୍ରୋତ୍ସାହନ ରାଶି ଏବଂ ମେଧାବୀ ଭାବରେ ଗ୍ରହଣ କରି ସେମାନଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ତଦ୍ ବ୍ୟତୀତ ଆଜିର ଯେଉଁ 22ତମ ଆମର ବାର୍ଷିକ ମହୋତ୍ସବ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏ 22ତମ ମହୋତ୍ସବ କାହିଁକି ନା ଆଜିର ଏ ସଭାରେ ଆମ ପୁଞ୍ଜ ତରଫରୁ ଆମେ ଦୁଇ ଜଣ ଡାକ୍ତର ଏବଂ ଜଣେ ଇଞ୍ଜିନିୟରକୁ ପାଇ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରି ଏ ଧଡ଼ରପାଳ ପୁଞ୍ଜ ଆଜି ଧନ୍ୟ ମନେ କରୁଛି।
ମୁଁ ତ ପ୍ରଥମେ ଆମର ଗଣ୍ଡୱାନା ସମାଜର ସଭାପତି, କୋଷାଧ୍ୟକ୍ଷ, ଜିଲ୍ଲା ସଭାପତି ମହୋଦୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ପ୍ରଥମ ଥର ପାଇଁ ମାନେ ଏଭଳି ଏକ ମାନେ ସଭାରେ ଯୋଗ ଦେଲି। ଆଉ ମୋର ମାନେ ଏବେ ବି ଡ୍ୟୁଟି, ମୁଁ ମୋର ମାନେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବେ ଲୋଅର ସୁକତେଲ ପ୍ରୋଜେକ୍ଟ ବଲାଙ୍ଗୀରରେ ମାନେ ଏବେ କାର୍ଯ୍ୟରତ ଭାବେ ସେଠି ଡ୍ୟୁଟି କରୁଛି। ଆଉ ଆଗାମୀ ଦିନରେ ମୁଁ ଆମର ସମାଜର ଯୁବପିଢ଼ି ଏବଂ ପିତାମାତାଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କର ମାନେ ପିଲାମାନଙ୍କୁ ବି ଆଗକୁ କେମିତି ତାଙ୍କର ଭବିଷ୍ୟ ଉଜ୍ଜଳ ହେବ, ଖାଲି ଶିକ୍ଷା କ୍ଷେତ୍ରରେ ନୁହଁ, କ୍ରୀଡ଼ା କ୍ଷେତ୍ର, ମାନେ ଶିକ୍ଷା ଛଡ଼ା ଆଉ କ୍ରୀଡ଼ା ଆଉ ଏମିତି ଅନେକ କ୍ଷେତ୍ରରେ ଅଛି, ଯେମିତିକି ସେମାନେ ତାଙ୍କ ନିଜ ନିଜ କ୍ଷେତ୍ରରେ ମାନେ ସଫଳ ପାଇବେ। ସେଥିପ୍ରତି ପିତାମାତା ଆଉ ଷ୍ଟୁଡେଣ୍ଟ ଆଉ ଭାଇ ଭଉଣୀ ସମାଜ ସମସ୍ତେ ଆମେ ସେମାନଙ୍କୁ ଆଗକୁ ନେବା ପାଇଁ ବହୁତ ଅଗ୍ରସର ମାନେ ସେମାନଙ୍କୁ ସହାୟତା କରିବୁ, ସବୁ କ୍ଷେତ୍ରରେ ସହାୟତା କରିବୁ।
ଆତ୍ମଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆତ୍ମଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।